ଖବରକୁ ଆସିବା। ହୀରାକୁଦରେ ଖୋଲିଲା ଗେଟ୍। ବର୍ତ୍ତମାନ 9ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ପର୍ଯ୍ୟାୟକ୍ରମେ ଖୋଲିବ 16ଟି ଗେଟ୍। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଇଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 622.2 ଫୁଟ ଉପରେ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,58,318 ଘନଫୁଟ ଜଳ ପ୍ରବେଶ କରୁଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ଆଜି ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ହୀରାକୁଦରେ ଗେଟ୍ ଖୋଲାଯାଇଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମହାନଦୀ ଅବବାହିକାର ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା। ତାଜା ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ସୁଦ୍ଧା କେତୋଟି ଗେଟ୍ ଖୋଲାଗଲାଣି? ଯେଉଁଭଳି ଭାବରେ ରହିଥିଲା କି 16ଟି ଗେଟ୍ ଆଜି ଖୋଲାଯିବ ହୀରାକୁଦ ଜଳଭଣ୍ଡାରରେ।
ହଁ ଜଗମାୟା, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ 16ଟି ଗେଟ୍ ଖୋଲାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପୂର୍ବରୁ ଦେଖାଉଥିଲେ ଡାହାଣ ପଟ ସ୍ପିଲୱେର ଦୃଶ୍ୟ, ଡାହାଣ ପଟ ପାୱାର ଡ୍ୟାମ୍ ପଟର। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏବେ ଦେଖାଇବେ। ଆମେ ସିଧାସଳଖ ଦେଖାଉଛି, ଇଏ ହେଉଛି ବାମ ପାର୍ଶ୍ୱ ସ୍ପିଲୱେ। ବାମ ପାର୍ଶ୍ୱ ସ୍ପିଲୱେର ଦୃଶ୍ୟ ଦେଖିପାରୁଥିବେ। 5ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଏବେ 6 ନମ୍ବର ଗେଟ୍ରୁ ଜଳ ନିଷ୍କାସନ ହେଉଛି। ଏବେ ସୁଦ୍ଧା ସମୁଦାୟ 10ଟି ସ୍ଲୁଇସ୍ ଗେଟ୍ ଖୋଲାଗଲାଣି। ଡାହାଣ ପାର୍ଶ୍ୱରୁ 4ଟି ଏବଂ ବାମ ପାର୍ଶ୍ୱରୁ 6ଟି ଗେଟ୍ ଖୋଲାଯାଇଛି ଏପର୍ଯ୍ୟନ୍ତ। ଦେଖିପାରୁଥିବେ, 6 ନମ୍ବର ସ୍ଲୁଇସ୍ ଗେଟ୍ ବର୍ତ୍ତମାନ ଖୋଲା ଚାଲିଛି ଏବଂ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି। ଯେହେତୁ ଗୋଟିଏ ଗେଟ୍ ଖୋଲିବା ପାଇଁ 10ରୁ 15 ମିନିଟ୍ ସମୟ ଲାଗିଥାଏ, ତେଣୁକରି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି ଏବଂ 16ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ତେଣୁକରି ସମସ୍ତ ପ୍ରସ୍ତୁତି ଯେହେତୁ ଆଗରୁ ସରିଥିଲା, ଗତକାଲି ଗୋଟିଏ ମାତ୍ର ଗେଟ୍ ଖୋଲାଯାଇଥିଲା ଏବଂ ଏହାପରେ ବନ୍ଦ କରି ଦିଆଯାଇଥିଲା ଅଢ଼େଇ ଘଣ୍ଟା ଧରି ଗୋଟିଏ ଗେଟ୍, 7 ନମ୍ବର ସ୍ଲୁଇସ୍ ଗେଟ୍। ଏବେ ଯେଉଁଠି ପ୍ରଥମ ଗେଟ୍ ଖୋଲାଯାଉଛି, ସେଇଟା ହେଉଛି 7 ନମ୍ବର ସ୍ଲୁଇସ୍ ଗେଟ୍। ପ୍ରଥମେ ଗୋଟିଏ କାଲି ଗେଟ୍ ଖୋଲିକି ବନ୍ଦ କରି ଦିଆଯାଇଥିଲା ଏବଂ ଅଢ଼େଇ ଘଣ୍ଟା ପରେ ତାକୁ ବନ୍ଦ କଲା ପରେ ଆଜି ପୁଣି 16ଟି ଗେଟ୍ ଖୋଲାଯାଉଛି। ଯେହେତୁ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2 ଲକ୍ଷରୁ ଅଧିକ ଘନଫୁଟ ଜଳ ନିଷ୍କାସିତ ହେଉଛି, ତେଣୁକରି ପ୍ରବେଶ କରୁଛି, ତେଣୁକରି ଜଳ ନିଷ୍କାସନ ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଥିଲେ ଏବଂ ଏହାପରେ ଘୋଷଣା କରାଯାଇଥିଲା କି ଆଜି ପର୍ଯ୍ୟାୟକ୍ରମେ 16ଟି ଗେଟ୍ରୁ ଜଳ ନିଷ୍କାସନ କରାଯିବ। ତେଣୁକରି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି। ଏବେ ଦେଖିପାରୁଥିବେ, ଯେଉଁ ଗେଟ୍ ବର୍ତ୍ତମାନ 6 ନମ୍ବର ଗେଟ୍ ଖୋଲିଲା ପରେ ଆଉ ଯେଉଁ ରହିଛି ଜଳ କେମିତି ଉପରକୁ ଉଠୁଛି। ଏବଂ ଆଜି 16ଟି ଯେହେତୁ ଗେଟ୍ ଖୋଲାଯିବ, ତେଣୁକରି ଗୋଟିଏ ପଟେ ଏବେ ଯେଉଁ ପଟରେ ଦୃଶ୍ୟ ଆମେ ଦେଖାଉଛୁ, ବାମ ପଟ ସ୍ପିଲୱେରୁ 10ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ଡାହାଣ ପଟ ସ୍ପିଲୱେରୁ 6ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ସମୁଦାୟ 16ଟି ସ୍ଲୁଇସ୍ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଏବେ 622.2 ଫୁଟ ରହିଛି ଏବଂ ଆଉ ମାତ୍ର 8 ଫୁଟ ରହିଛି ତାର ସର୍ବୋଚ୍ଚ ଜଳଧାରଣ କ୍ଷମତାକୁ ଛୁଇଁବା ପାଇଁ। ତେଣୁକରି କର୍ତ୍ତୃପକ୍ଷ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପରେ ଗୋଟିଏ 16ଟି ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳରେ ବନ୍ୟା ଯେଉଁ ପରିସ୍ଥିତି କାଳେ ଦେଖାଯିବ, ସେଥିପାଇଁ ତା ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଛି। 16ଟି 12ଟି ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଥିବା ବେଳେ ସମ୍ବଲପୁର ତଥା ଆଖପାଖ ଯେଉଁ ଅଛି ଜିଲ୍ଲା ରହିଛି, ନଦୀ ତଟବର୍ତ୍ତୀ, ମହାନଦୀ ତଟବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମଧ୍ୟ
ସତର୍କ କରାଯାଇଛି ତଳିଆ ଅଞ୍ଚଳର ଲୋକଙ୍କୁ। ତେବେ କୌଣସି ପ୍ରକାର ବିପଦ ନଥିବା ମଧ୍ୟ ଜିଲ୍ଲା ପ୍ରଶାସନ କହିଛନ୍ତି, ଜିଲ୍ଲାପାଳ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ। ସିଧାସଳଖ ହୀରାକୁଦର ଚିତ୍ର ଦେଖୁଥିଲେ। ବର୍ତ୍ତମାନ ସୁଦ୍ଧା 9ଟି, କ୍ଷମା କରିବେ, 10ଟି ଗେଟ୍ ଦେଇ ବର୍ତ୍ତମାନ ସୁଦ୍ଧା ବନ୍ୟା ପାଣି ଛଡ଼ାଯାଇଛି ହୀରାକୁଦ ଜଳଭଣ୍ଡାରରେ।